ବଡ଼ ଖବର ବା କହିପାରିବା କମିଶନରେଟ୍ ପୁଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। କିଛି ଦିନ ହେବ ଯେଉଁ ଧରପଗଡ଼ ଆମେ ଦେଖୁଛେ, ଯେଉଁଭଳି ଭାବରେ ବୁଲେଟର ଯେଉଁ ହର୍ନ ରହିଛି ବା ସାଇଲେନ୍ସର ଯେଉଁ ବିକଟାଳ ଶବ୍ଦ କରି ଯାଉଥିଲା, ତାକୁ ନେଇ ଯେଉଁ ଧରପଗଡ଼ ଚାଲିଥିଲା। ଏବଂ ୟାରି ଭିତରେ ଆଉ ଗୋଟେ ବଡ଼ ସୂଚନା କମିଶନରେଟ୍ ପୁଲିସ ତରଫରୁ, 10 ତାରିଖରୁ ହେବ ବଡ଼ ଧରଣର ଧରପଗଡ଼। ଗାଡ଼ି କାଚରେ ଯେଉଁମାନେ କଳା ଜରି ଲଗାଇଥିବେ ଆଉ ଉଚ୍ଚ ଶବ୍ଦରେ ଯଦି ହର୍ନ ମାରୁଥିବେ, ତାହେଲେ ଆକ୍ସନ ନିଆଯିବ। କଟକ ଓ ଭୁବନେଶ୍ୱରରେ ବ୍ୟାପକ ମାତ୍ରାରେ ଚଢ଼ାଉ କରିଯିବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବା ପାଇଁ ପୋଲିସ ପରାମର୍ଶ ଦେଇଛି। ଏହି ନିକଟରେ ଆମେ ଦେଖିଛେ, ଯେଉଁ ବୁଲେଟ ଗୁଡ଼ିକ ବା ଯେଉଁ ଗାଡ଼ି ଗୁଡ଼ିକ ବିକଟାଳ ଶବ୍ଦ କରି ରାସ୍ତାରେ ଯାଉଥିଲେ, ସେ ସବୁକୁ ପୋଲିସ ଚେକ୍ କରିଛି ବା ସେଗୁଡ଼ିକୁ ସବୁ ଅଟକାଇ ସେମାନଙ୍କ ପାଖରୁ ଫାଇନ୍ ଆଦାୟ କରିଛି। ଏବଂ ଏକଥା ବି ପୂର୍ବରୁ କୁହାଯାଇଥିଲା, ବିକଟାଳ ଶବ୍ଦ କରି ରାସ୍ତାରେ ଆପଣ ଯାଇପାରିବେ ନାହିଁ ଗାଡ଼ି ନେଇ। ଆଉ ବର୍ତ୍ତମାନ ସମୟରେ ଯେଉଁ ଗାଡ଼ିରେ କାଚରେ କଳା ଜରି ଲାଗିଥିବ ବା ଯେଉଁଗୁଡ଼ିକ ଟ୍ରାନ୍ସପରେଣ୍ଟ ଗ୍ଲାସ୍ ନଥିବ, ଉଚ୍ଚ ଶବ୍ଦରେ ଯେଉଁ ହର୍ନ ଲଗାଇ ଗାଡ଼ି ଚଲାଉଥିବେ, ଲୋକମାନଙ୍କୁ ଡିଷ୍ଟର୍ବ କରୁଛନ୍ତି, ଆଖପାଖର ବାତାବରଣକୁ ନଷ୍ଟ କରୁଛନ୍ତି, ସେଇ ଗାଡ଼ିଗୁଡ଼ିକୁ ସତର୍କ ରହିବାକୁ ପୋଲିସ କମିଶନର ସୂଚନା ଦେଇ ସାରିଛନ୍ତି। କଟକ ଓ ଭୁବନେଶ୍ୱରରେ ବ୍ୟାପକ ମାତ୍ରାରେ ଧରପଗଡ଼ କରାଯିବ, ଚଢ଼ାଉ କରାଯିବ। ଆଉ ଯେଉଁମାନଙ୍କ ପାଖରେ ଏଭଳି କିଛି ଗାଡ଼ି ରହିଛି ଯେଉଁ ଶବ୍ଦ ବିକଟାଳ ସୃଷ୍ଟି କରୁଛି, ସେ ଗାଡ଼ି ଗୁଡ଼ିକ ନିଶ୍ଚିତ ଭାବରେ ସେଥିରୁ କାଢ଼ି ଦିଅନ୍ତୁ ସେ ସାଇଲେନ୍ସର, ବା ଯେଉଁଗୁଡ଼ିକ ନର୍ମାଲ ସାଉଣ୍ଡ ରହୁଛି ସେଗୁଡ଼ିକୁ ବ୍ୟବହାର କରନ୍ତୁ। ହର୍ନ ଯଦି ବି ଆପଣଙ୍କର ଜୋର ଶୁଭାଯାଉଛି, ତାହେଲେ ମଧ୍ୟ ଆପଣଙ୍କ ଗାଡ଼ି ଉପରେ ଚଢ଼ାଉ ହେଇପାରେ ଯେକୌଣସି ମୁହୂର୍ତ୍ତରେ, ଯଦି ତାହା ସାମ୍ନାକୁ ଆସିଯିବ ପୋଲିସର। ତେଣୁ କଟକ ଭୁବନେଶ୍ୱରରେ ପୋଲିସ ତରଫରୁ ଏଭଳି ବ୍ୟାପକ ମାତ୍ରାରେ କହିପାରିବା ଗୋଟେ ପ୍ରକାର ଆକ୍ସନ ବା ଧରପଗଡ଼ ଆରମ୍ଭ ହେଉଛି। କାରଣ ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେମାନେ ନିଜେ ତ ଗାଡ଼ି ଚଲାଉଛନ୍ତି ରାସ୍ତାରେ, କିନ୍ତୁ ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି। ତା ସହିତ କଳା ଜରି ଯେଉଁମାନେ ଗାଡ଼ି କାଚରେ ଲଗାଇଥିବେ ବା କଳା ଗ୍ଲାସ୍ ଲଗାଇଥିବେ, ସେମାନଙ୍କୁ ମଧ୍ୟ ପୂର୍ବରୁ କୁହାଯାଇଥିଲା। କିଛି ବର୍ଷ ତଳେ ମଧ୍ୟ ଆମେ ଦେଖିଛେ, ଯେଉଁମାନେ କାର୍ ଗୁଡ଼ିକର ଗାଡ଼ିର ଯେଉଁ ଗ୍ଲାସ୍ ରହିଛି କଳା ଗ୍ଲାସ୍ ବ୍ୟବହାର କରୁଥିଲେ, ସେମାନଙ୍କ ଉପରେ ସେ ସମୟରେ କଟକଣା ଜାରି କରାଯାଇଥିଲା, କଳା ଗ୍ଲାସ୍ କାଢ଼ିବା ପାଇଁ କୁହାଯାଇଥିଲା। ଆଉ ବର୍ତ୍ତମାନ ପୁଣି ଥରେ ଗାଡ଼ି କାଚରେ ଯଦି କଳା ଜରି ଲାଗିଛି, ଯଦି ଆପଣଙ୍କ ଗାଡ଼ିର ହର୍ନ ସାଉଣ୍ଡ ଅତ୍ୟଧିକ ମାତ୍ରାରେ ଅନ୍ୟକୁ ହଇରାଣ କରୁଛି, ତାହେଲେ ସେଥିରୁ ନିବୃତ୍ତ ରୁହନ୍ତୁ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଲଗାତାର ଭାବେ କିଛି ଦିନ ଧରି ପୋଲିସର ଧରପଗଡ଼, ପୂର୍ବରୁ ଯେଉଁ ବିକଟାଳ ଶବ୍ଦ କରି ଗାଡ଼ି ଯାଉଥିଲା ଫଟଫଟିଆ ସାଉଣ୍ଡ କରିକି, ତା ଅନ୍ୟମାନଙ୍କୁ ଡିଷ୍ଟର୍ବ କରୁଥିଲା, ସେଥିରେ ପୋଲିସ ଗୋଟେ ପ୍ରକାର ଚେକମେଟ୍ କରିଥିଲା। ଆଜି ମଧ୍ୟ ଆମେ କହିପାରିବା ପୋଲିସ ଗୋଟେ ସୂଚନା ଦେଇସାରିଛି ଯେ 10 ପୂର୍ବରୁ ନିବୃତ୍ତ ରୁହନ୍ତୁ ଏସବୁରୁ।
ନିଶ୍ଚିତ ଭାବରେ ଯୋଉମାନେ କଟକ ଭୁବନେଶ୍ୱରରେ ଗାଡି ଚଲାଉଛନ୍ତି, ସେମାନଙ୍କୁ ଯୋଉମାନେ ଗାଡି ଏ କଳା କାଚ ବ୍ୟବହାର କରୁଛନ୍ତି କିମ୍ବା କଳା ଜରି ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆଗୁଆ ସଚେତନ କରିଛି କମିଶନର ପୋଲିସ। ଅର୍ଥାତ୍ 10 ତାରିଖ ଠାରୁ କଟକ ଭୁବନେଶ୍ୱରରେ ବଡ ଧରଣର ଧରପଗଡ଼ କରିବ କମିଶନର ପୋଲିସ। ଯୋଉମାନେ ରାସ୍ତାରେ ଯାଉଛନ୍ତି, କାରରେ କଳା କାଚ ଲଗାଉଛନ୍ତି କିମ୍ବା ବିକଟାଳ ଶବ୍ଦ ବ୍ୟବହାର କରୁଛନ୍ତି, ସେମାନଙ୍କୁ ପ୍ରଥମେ ସଚେତନ କରାଯାଇଛି। ଯୋଉମାନେ 10 ତାରିଖ ସୁଦ୍ଧା ସେମାନେ ନିଜର କଳା କାଚ ହଟେଇବେ ଏବଂ ସେମାନେ ଯଦି ବିକଟାଳ ଶବ୍ଦ କରୁଥିବା ହର୍ନ ଲଗାଇଥିବା ଚେଞ୍ଜ କରିବେ, ନଚେତ 10 ତାରିଖ ପରଠାରୁ ସେମାନଙ୍କ ବିରୁଦ୍ଧରେ ବଡ ଧରଣର ଆକ୍ସନ ନବ କମିଶନର ପୋଲିସ। ଏ ନେଇ ଟ୍ୱିଟ୍ ଯୋଗେ କମିଶନର ପୋଲିସ ପକ୍ଷରୁ ଟ୍ୱିନ୍ ସିଟି ବାସିନ୍ଦାକୁ ଅବଗତ କରାଯାଇଛି। ଯୋଉମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ଆପଣ ଦେଖିଥିବେ, ଯୋଉ ଅଧିକାଂଶ ସମୟରେ କଳା କାଚ ବ୍ୟବହାର କରୁଥିବା କାର ଗୁଡିକରେ ଅପରାଧୀମାନେ ବିଶେଷ କରି ଯିବା ଆସିବା କରୁଛନ୍ତି। ଅଧିକାଂଶ ସମୟରେ ଅପରାଧୀମାନେ କଳା କାଚ ବ୍ୟବହାର କରି କାରରେ ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳ ଯିବା ଆସିବା କରୁଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ କୋଉଠି ନା କୋଉଠି ହୁଏତ ସକ୍ଷମ ହେଇପାରୁନାହିଁ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏଥର ପୁରା ଆକ୍ସନ ମୋଡକୁ ଓହ୍ଲାଇଛି। କଳା କାଚ ବ୍ୟବହାର କରି ଯୋଉମାନେ ଗାଡି ଚଲାଇବେ, ସେମାନଙ୍କ ଗାଡିକୁ ସିଜ୍ କରାଯିବ, ସେମାନଙ୍କ ଠାରୁ ଫାଇନ ଆଦାୟ କରାଯିବ। ସମାନ ଢଙ୍ଗରେ ଯୋଉମାନେ ନିଜ ଗାଡିରେ ବିକଟାଳ ଶବ୍ଦ ବ୍ୟବହାର କରିବେ, ବିଶେଷ କରି ଯୋଉ ହର୍ନ ରହିଛି ହର୍ନକୁ ମୋଡିଫାଇ କରିକି ଗାଡିରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। 10 ତାରିଖ ପୂର୍ବରୁ ସବୁ ଗାଡିରୁ ହର୍ନ ଖୋଲିବେ ଯୋଉମାନେ ବିକଟାଳ ଶବ୍ଦ କରୁଛନ୍ତି। ସମାନ ଢଙ୍ଗରେ ଯୋଉମାନେ କଳା କାଚ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର କଳା କାଚକୁ ପରିବର୍ତ୍ତନ କରିବେ, ନଚେତ 10 ପରଠୁ ପୋଲିସ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବ।
ଦୀପକ, ବଡ଼ କଥା ହେଉଛି ବିଶେଷ କରି ଯୋଉ ବଡ଼ ସାଉଣ୍ଡ ବିକଟାଳ ଶବ୍ଦ କରୁଛନ୍ତି ଯୁବପିଢ଼ିଙ୍କ ଭିତରେ ଆମେ ଦେଖୁଛେ, ଯେଉଁମାନେ ବୁଲେଟ ଚଲାଉଛନ୍ତି ସେମାନେ ଏଭଳି ହର୍ନ ଚେଞ୍ଜ କରିଥାନ୍ତି, କିନ୍ତୁ ପୋଲିସର ସଚେତନତା ସତ୍ତ୍ୱେ ବି ସେମାନେ ନିଜ ଗାଡ଼ିର ଯୋଉ ସାଇଲେନ୍ସର ରହିଛି ତାକୁ ବଦଳାଇବାକୁ ପ୍ରସ୍ତୁତ ନୁହନ୍ତି ଏବଂ ଏମିତି ଗଳା ବାଟ ଦେଇ ଖସି ଯାଉଛନ୍ତି ଯୋଉଠି ପୋଲିସ ନଜରକୁ ବି ଆସୁନାହାନ୍ତି। ସେମାନଙ୍କ ପାଇଁ କ'ଣ ପଦକ୍ଷେପ?
ନିହାତି ଭାବରେ ପୋଲିସ ବହୁତ ସଚେତନ କଲା। ଅଧିକା ସମୟ ପୋଲିସ ଲୋକମାନଙ୍କୁ ବୁଝାସୁଝା କଲା। ଯୋଉମାନେ ବିକଟାଳ ଶବ୍ଦ ବ୍ୟବହାର କରୁଛନ୍ତି ନିଜ ଗାଡିରେ, ସେମାନଙ୍କୁ ଗାଡିକୁ ଜବତ କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ମିଳିଲା ଯେ ପୁଣି ଥରେ ଲୋକମାନେ ସେଇ ବିକଟାଳ ଶବ୍ଦ ବ୍ୟବହାର କରୁଥିବା ହର୍ନ ଲଗାଉଛନ୍ତି, ହର୍ନକୁ ମୋଡିଫାଏ କରୁଛନ୍ତି, ତା ସହିତ ଗାଡି କଳା କାଚ ଲଗାଉଛନ୍ତି। ଗୋଟିଏ ପଟେ ଅପରାଧୀ ମାନେ ଖୁଲମ ଖୋଲା ବୁଲୁଛନ୍ତି, ସେମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହଉନି, ସେମାନେ କଳା କାଚ ବ୍ୟବହାର କରି କାରରେ ଯିବା ଆସିବା କରୁଛନ୍ତି। ସେଇଭଳି ଭାବରେ ଯେତେବେଳେ ଗାଡି ଗୁଡ଼ିକରେ ଉଚ୍ଚ ବିକଟାଳ ହର୍ନ ଲଗାହଉଛି, ସେଠି ମଧ୍ୟ ଲୋକମାନେ ହଇରାଣ ହଉଛନ୍ତି। କେହି କେହି ମଧ୍ୟ କହିବା ରାସ୍ତା ମଝିରେ ଅଘଟଣ ଘଟୁଛି। ତେଣୁ ଏସବୁକୁ ତାଗିଦ କରିବା ପାଇଁ ପୋଲିସ ଆଗୁଆ ଟ୍ୱିଟ୍ ଯୋଗେ ସଚେତନ କରିଛି। ଯୋଉମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନିଆଯିବ। ଆଉ ସେମାନଙ୍କୁ ଆୱାରନେସ୍ ନାହିଁ, ସିଧାସଳଖ ଆକ୍ସନ ମୋଡରେ ଓହ୍ଲାଇଛି କମିଶନର ପୋଲିସ। ଯୋଉମାନେ ଏଭଳି କଳା କାଚ ବ୍ୟବହାର କରିବେ କିମ୍ବା ଯୋଉମାନେ ଉଚ୍ଚ ବିକଟାଳ ଶବ୍ଦ ବ୍ୟବହାର କରିବେ, ସେମାନଙ୍କ ବିରୁଦ୍ଧରେ ସିଧା ଆକ୍ସନ ନେବାକୁ ପଛଘୁଞ୍ଚା ଦେବ ନାହିଁ।
ବିଲକୁଲ ଆକ୍ସନ ନେବାକୁ ଯାଉଛି କମିଶନରେଟ୍ ପୋଲିସ। ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। କିନ୍ତୁ ବଡ଼ କଥା ହେଲା, ଫେବୃଆରୀ 10 ତାରିଖରୁ ଏହି ଧରପଗଡ଼ ହେବ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳିଛି।